ବେଟର୍ ହେବ, ଆପଣ ଗୋଟେ କାମ କରନ୍ତୁ, ପଳେଇ ଆସନ୍ତୁ ଆମ ଥ୍ରୋକୁ, ୟୁଟ୍ୟୁବରେ ଭିଡ଼ିଓ କରିବା ବେଟର୍ ହେବ, ସବୁଠୁ ବେଷ୍ଟ।
ଆମେ ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା।
କଣ୍ଟ୍ରୋଭର୍ସି ଚାଲିଛି ବର୍ତ୍ତମାନ ରାଣ୍ଡି ପୁଅ ଅନନ୍ତା ଫିଲ୍ମ ବିଷୟରେ। ତ ବର୍ତ୍ତମାନ ଫିଲ୍ମ ପଡ଼ିବ, ଯଦି ବି ପଡ଼ିଲା, ଏତେ କେହି ଦେଖିବାକୁ ଯିବେନି, ସେଇଠି ଫ୍ଲପ୍ ହେଇଯିବ। ତ ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣ ରିଭ୍ୟୁ ଦେଉନଥିଲେ କ'ଣ ପାଇଁ? ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆଜିର ଟପିକ୍ ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ।
ମୁଁ ତ କହିବି, ଚାହେ ମୋତେ କିଛି ବି ହେଇଯାଉ। ଏଇଥିପାଇଁ ଯେ ମୁଁ ମୋ ପାଇଁ କହୁନାହିଁ, ମୁଁ ମୋର ଫ୍ୟୁଚର ଜେନେରେସନ୍ ପାଇଁ କହୁଛି। ଯେମିତି ମୁଁ ମୋର ପାଷ୍ଟ ଜେନେରେସନକୁ ଗାଳି ଦେଉଛି, ସେମିତି ଆମର ଫ୍ୟୁଚର ଜେନେରେସନ୍ ଆମକୁ ଗାଳି ନ ଦଉ।
ତ ମୋର କହିବାର କଥା ହେଉଛି ଯେ ଏହା ବର୍ତ୍ତମାନ ଏବେ ଏସବୁ କାହିଁକି? ଆଗରୁ କେଉଁଠି ଶୋଇ ପଡ଼ିଥିଲେ ମନୋଜ ମିଶ୍ର? ମୁଁ ଗୋଟେ ଛୋଟିଆ ଗୋଟେ ମାନେ ଦର୍ଶକ, ମୁଁ କିଛି କଳାକାର ଫଳାକାର କିଛି ନୁହଁ, ଗୋଟେ ଛୋଟିଆ ଦର୍ଶକ ହିସାବରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ମାନେ କିଛି ଯାହା ବି କିଛି ମୋ ଭିତରେ ଅଛି, ମୁଁ ସେଇଟା ଆପଣଙ୍କୁ ଜଣାଉଛି। ଆପଣ ଭୁଲ କି ଠିକ୍ କମେଣ୍ଟରେ ଜଣାଇବେ। ସବା ଭିଡ଼ିଓ ଦେଖି ସାରିଲା ପରେ, ଭିଡ଼ିଓକୁ ଶେଷ ଯାଏ ଦେଖିବେ, ତାପରେ ଆସି କମେଣ୍ଟ କରିବେ। ଠିକ୍ ଅଛି? ମୋ ନିଜସ୍ୱ ମତ ମୁଁ ରଖୁଛି ଆପଣମାନଙ୍କ ସାମ୍ନାରେ।
ମୁଁ କହିଛି ଜାଣିଛି, ଯେମିତି କାଲି ମୁଁ କହିଲି ଯେ ସିନେମାର ବିଭିନ୍ନ ଯେଉଁ କ୍ଷେତ୍ର ଅଛି, ଏଡିଟିଂଠୁ ନେଇକି ସବୁ କଥା ମୁଁ ଜାଣିଛି।
କହିବାର କଥା ହେଉଛି, ଯଦି ମନୋଜ ସାର୍ ସବୁକିଛି ଜାଣିଛନ୍ତି, ସାଉଣ୍ଡ ଡିଜାଇନିଂ, ଇଏ ଡିଜାଇନିଂ, ସେ ଡିଜାଇନିଂ, ଆଗରୁ କେଉଁଠି ଶୋଇ ପଡ଼ିଥିଲେ? ସେ ତ ଆଗରୁ ସେତେବେଳେ ଅଭୟ ଫିଲ୍ମ, ଅଶୋକ ସମ୍ରାଟ, ସେ କେତେ ଫିଲ୍ମ କରିଛନ୍ତି, କେତେ କରିଛନ୍ତି, ଆଗରୁ ସବୁ ତ ଜାଣିଥିଲେ, ତ କହୁନଥିଲେ କ'ଣ ପାଇଁ? ମୋର କହିଲା ତ କହୁନଥିଲେ କ'ଣ ପାଇଁ ନା, ସେତେବେଳେ ଫିଲ୍ମ ନେଉଥିଲେ, ଫିଲ୍ମରେ ଚାନ୍ସ ଦେଉଥିଲେ। ଏବେ ଫିଲ୍ମରେ ଚାନ୍ସ ଦେଉନାହାନ୍ତି। ଏବେ ଫିଲ୍ମରେ ମନୋଜ ସାର୍ଙ୍କୁ କେହି ନେଉନାହାନ୍ତି, ସେ ନିଜେ ନିଜେ ତାଙ୍କର କରୁଛନ୍ତି। ହଁ, ଆଚ୍ଛା, ଆପଣ କହୁଛନ୍ତି ଅରିଜିନାଲ୍ କଣ୍ଟେଣ୍ଟ ହେଉନି। ତ ଆଚ୍ଛା, ଏବେ ତ ଅରିଜିନାଲ୍ ବହୁତ କିଛି କଣ୍ଟେଣ୍ଟ ହେଉଛି। ହଁ, ଫିଲ୍ମ ଅବଶ୍ୟ ମେକିଂ ଖରାପ ହେଇପାରେ, ଯାହା ବି କିଛି ହଉ, ସେ ତ ରୋଷ୍ଟ କରୁଛନ୍ତି, ରିଭ୍ୟୁ ଦେଉଛନ୍ତି। ଫିଲ୍ମ କେତେ ସବୁ ଚ୍ୟାନେଲ୍ ସବୁ ହେଇଗଲାଣି, ସବୁ ସାଙ୍ଗସାଥି ସବୁ ରିଭ୍ୟୁ ଦେଉଛନ୍ତି। ତ ମୋର କହିବାର କଥା ହେଉଛି, ଆପଣ ତ ସବୁ ଜାଣିଥିଲେ, ଆଗରୁ କେଉଁଠି ଶୋଇ ପଡ଼ିଥିଲେ, କହୁନଥିଲେ କ'ଣ ପାଇଁ ନା ସେତେବେଳେ ଆପଣ ଫିଲ୍ମ କାଷ୍ଟ କରୁଥିଲେ, ସେଇଟା ହେଉଛି ମୂଳ କଥା। ଏବେ ଆପଣଙ୍କୁ ଫିଲ୍ମରେ କେହି କାଷ୍ଟ ହିଁ କରୁନାହାନ୍ତି, ତ ସେଇଥିପାଇଁ ଆପଣ ବାଧ୍ୟ ହେଇକି ଏସବୁ କଣ୍ଟ୍ରୋଭର୍ସି, ଫିଲ୍ମ ହେଉନି, ସେ ସିନେମା ହେଉନି, ସେ ସିନେମା ହେଉନି। ମୋ ନିଜସ୍ୱ ମୁଁ ଯାହା କହୁଛି, ମୁଁ ଯାହା ଭାବୁଛି, ତ ଆପଣଙ୍କୁ ସେଇଟା କ'ଣ ହେଇଥାଇପାରେ ସେଇଟା ମୁଁ ଜାଣିନି ଭାଇ।
ଯେତେବେଳେ ଏଫ୍ଟିଆଇରେ ପଢ଼ିଲି, ଭୁକା ସମୟରେ ଭାରତରେ କ'ଣ ସିନେମା କ'ଣ ତିଆରି ହେଇଛି ଯେତେବେଳେ ଜାଣିଲି, ସେତେବେଳେ ବୁଝିଲି ଯେ ଭୁକା ସମୟରେ ତିଆରି ହେଇଥିବା ଭାରତର ଅନ୍ୟ ସିନେମା ଗୁଡ଼ାକ କ୍ୱାଲିଟିରେ ଭୁକାଠୁ 100 ଗୁଣ ବେଟର ଥିଲା।
ଯଦି ଗୋଟେ ନୂଆ ଫିଲ୍ମ, ଗୋଟେ ନୂଆ ହିରୋଟେ ନୂଆ ଫିଲ୍ମ ଗୋଟେ ନେଇକି ଆସୁଛି କରିବା ପାଇଁ କି ମୁଁ ବି ଚାହେଁ ବଡ଼ ପରଦାରେ ଏମିତି କରିବି, ସେମିତି କରିବି, ଏଟା ସେଟା ଗୋଟେ ଯାହା ବି କିଛି ମୋର ସ୍ୱପ୍ନ ଧର ଅଛି, ମୁଁ ଫିଲ୍ମଟା କରିବି ଏଇଭଳିଆ ଏଇଭଳିଆ। ଆପଣଙ୍କ କଥା, ଆପଣଙ୍କ ଯେଉଁ ପାୱାର, ଏହା ଶୁଣିକି ଗୋଟେ ପିଲାଟେ ଡରିଯିବ, ସେ ପଇସା ଲଗେଇବନି କି ଫିଲ୍ମ କରିବନି। ଫିଲ୍ମ ଅବଶ୍ୟ ଦେଖନ୍ତୁ, ଫିଲ୍ମ କେତେ ଭଲ ହେଉଛି, ଖରାପ ହେଉଛି, ଭଲ ହେଉଛି, ଫ୍ଲପ୍ ବି ହେଉଛି, ହିଟ୍ ବି ହେଉଛି, ସେଟା ଆମେ କହିପାରିବୁନି, ସେଟା ଦର୍ଶକ ହିଁ କହିବେ। ତ ଆଗ ଭଳିଆ ତ ଆଉ ସେଭଳିଆ ଫିଲ୍ମ ହେଉନି ନା, ବହୁତ କିଛି ଚେଞ୍ଜେସ୍ ହେଇଗଲାଣି। ଅରିଜିନାଲ୍ କଣ୍ଟେଣ୍ଟ, ରିସେଣ୍ଟ ଦୁର୍ଗା ଆସିଥିଲା, ଦୁର୍ଗା କ'ଣ ଖରାପ ହେଇଛି? ହଁ, ସେଟା ଆପଣ କହୁଛନ୍ତି ସାଉଣ୍ଡ ଡିଜାଇନିଂ ଏତେ ଯଦି ନଲେଜ, ଆଗରୁ କେଠି ଶୋଇ ପଡ଼ିଥିଲା? ଆଗରୁ କେଠି ଶୋଇ ପଡ଼ିଥିଲା? ସାଉଣ୍ଡ ଡିଜାଇନ୍ କି ହେଇନି, ସିଏ ହେଇନି, ଆକୁ କାଷ୍ଟ କଲ, ତାକୁ କାଷ୍ଟ କଲ, ଆଗରୁ କେଉଁଠି ଶୋଇ ପଡ଼ିଥିଲେ? ହଁ, ଯାହା ଡିରେକ୍ଟର ସେଇ ତାପସ କରିବା ସାର୍, ତାଙ୍କରି ପାଖରେ ଆପଣ କାମ କରୁଥିଲେ। ହଁ, ତାଙ୍କରି ପାଖରେ ସେ ଭିଲିଆନ୍ କ୍ୟାରେକ୍ଟର ହଉ, ଯାହା ବି ହଉ, ସବୁ କାମ କରୁଥିଲେ। ଏବେ କୁଆଡ଼େ ଗଲା ସବୁ? ଚାନ୍ସ ମିଳୁନି।
ଆମେ ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କ'ଣ accepted for the ladies of this generation?
Film ଗୋଟେ ଆସୁଛି ରାଣ୍ଡି ପୁଅ ଅନନ୍ତା, ତା ନାଁରେ ଇସ୍ୟୁ। ଆପଣ ଫିଲ୍ମରେ ରାଣ୍ଡି କାହିଁକି ନାଁ ଦେଲେ? ଆରେ ଭାଇ, ଫକୀରମୋହନ ସେନାପତି ତାଙ୍କର ଯେ ବ୍ୟାସକବି, ସିଏ କ'ଣ ଲେଖାଲୁଖି କରିଛନ୍ତି, ଯାହା ବି କିଛି ଲେଖା ପୂର୍ବରୁ ଯାହା ରହିଆସିଛି ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତା ବି ଆମର ସେ କ'ଣ, ମୁଁ ଯାହା ଦେଖିଥିଲି ଛୋଟବେଳେ ମନେ ପଡ଼ୁଥିଲା, କ'ଣ ସିଏ ପିଣ୍ଟୁ ନନ୍ଦ ସାର୍, ପିଣ୍ଟୁ ନନ୍ଦ ସାର୍ ସିଏ ସେତେବେଳେ କ'ଣ ଗୋଟେ କରୁଥିଲେ, ପାଣି ଫାଣି ଦୌଡ଼ୁଥିଲା, କବାଟ ଦେଉଥିଲେ, ସିଏ ଯାହା ବି କିଛି ଷ୍ଟୋରି ଥିଲା ବହୁତ ଭଲ। ତ ସେଇ ତାକୁ ଇନ୍ସପାୟାର ହେଇକି କେମିତି କ'ଣ ରାଣ୍ଡି ପୁଅ ଅନନ୍ତା, ସେଇଟା ଯାହା ଏବେ ଗୋଟେ ସବ୍ୟସାଚୀ ସାର୍ ଯିଏ ଲିଡ଼୍ କରୁଛନ୍ତି, ସବ୍ୟସାଚୀ, ସିଏ ତାଙ୍କର କ'ଣ ମାନେ ହେଲ୍ଥ ଉପରେ ଧ୍ୟାନ ଦେଇକି ଆହୁରି ପେଟ ଫେଟ ବାହାର କରି ସିଏ କେତେ ଷ୍ଟ୍ରଗଲ୍ କରିକି ଗୋଟେ ଫିଲ୍ମଟା, ସିଏ କ'ଣ ଭାବିବେ? ଆପଣ ଯଦି ଗୋଟେ ତାଙ୍କ ଫିଲ୍ମଟାକୁ ଷ୍ଟାର୍ଟିଂରୁ ମାରିଦେଲେ, ଆପଣ ଗୋଟେ ଯେଉଁ ଆସୁଛି ରାଣ୍ଡି ପୁଅ ଅନନ୍ତା, ଆପଣ ଗୋଟେ ଫିଲ୍ମଟା ରିଲିଜ୍ ହେବା ପୂର୍ବରୁ ତା ନାଁଟାକୁ ରାଣ୍ଡି କାହିଁକି ଦେଲେ, କ'ଣ ଦେଲେ, ତା ନାଁରେ କଣ୍ଟ୍ରୋଭର୍ସି କରି ତା ସେଇ ଜିନିଷଟାକୁ ବାହାର କରିଦେଲେ। ଯାହା ବି କିଛି ଆମେ ଭାବିଥିଲୁ ରାଣ୍ଡି ପୁଅ ଅନନ୍ତା, ସେଇ ପୁରୁଣା ଜିନିଷ, ସେଇ ଇଏ, ସେଇ ଜିନିଷଟା ଦେଖିବାକୁ ମିଳିଥାନ୍ତା।
ଭଲ କାହାଣୀ ତ ଅବଭିୟସଲି ଭଲ ହେବ, ଖରାପ ହେବ ସେଇଟା ଅଲଗା କଥା, ସେଇଟା ଦେଖିଲା ପରେ ଜଣାପଡ଼ିବ ସିନେମା। କିନ୍ତୁ ଆମେ ଏକ୍ସାଇଟେଡ଼ ଥିଲୁ। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ମାନେ ରାଣ୍ଡି ନାଁଟା କହିଦେଲେ, ଯେଉଁ କିଛି କଣ୍ଟ୍ରୋଭର୍ସି ଚାଲିଛି ବର୍ତ୍ତମାନ ରାଣ୍ଡି ପୁଅ ଅନନ୍ତା ଫିଲ୍ମ ବିଷୟରେ, ତ ବର୍ତ୍ତମାନ ଫିଲ୍ମ ପଡ଼ିବ, ଯଦି ବି ପଡ଼ିଲା ଏତେ କେହି ଦେଖିବାକୁ ଯିବେନି, ସେଇଠି ଫ୍ଲପ୍ ହେଇଯିବ ମୋତେ ଯାହା ଲାଗୁଛି। ଆପଣ ଯଦି ସେ ରାଣ୍ଡିପୁଅ ଅନନ୍ତା ନାଁରେ ଏତେ ଇସ୍ୟୁ କ୍ରିଏଟ୍ କଲେଣି, ଏତେ କିଛି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କଲେଣି, ତ ଏଇ ରାଣ୍ଡିପୁଅ ଅନନ୍ତା ଷ୍ଟପ୍, ଆଉ ଫିଲ୍ମ ଆଗକୁ ଯାଇପାରିବନି। ସେ ଯେଉଁ ସବ୍ୟସାଚୀ ଷ୍ଟ୍ରଗଲ୍ କରିଥିଲେ ନିଜ ଆକ୍ଟିଂକୁ ନେଇକି, ନିଜ ଇଏକୁ ନେଇକି, ଆପଣ ସେଇ ଫିଲ୍ମ ଷ୍ଟାର୍ଟିଂରୁ ହିଁ ମାରିଦେଲେ। ତ ମୋର କହିବାର କଥା ହେଉଛି, ଆପଣ ଗୋଟେ ଫିଲ୍ମଟାକୁ ଦେଖିଛନ୍ତି, ହଁ, ରିଭ୍ୟୁ ବି ଦେବା ଆପଣଙ୍କ କାମ, not matter. ଆଉ କାହିଁ ଆଗରୁ ତ ରିଭ୍ୟୁ ଦେଉନଥିଲେ? ମୋର କହିବାର କଥା ହେଉଛି, ଆପଣ ଯେଉଁ ଫିଲ୍ମ ଏବେ ଆପଣ ଏବେ କ'ଣ କହୁଛନ୍ତି? ଆପଣ ଏବେ କହୁଛନ୍ତି ଯେ ମୁଁ ଫିଲ୍ମ ଦେଖି ସାରିଲା ପରେ ଗୋଟେ ପରେ ଗୋଟେ ରିଭ୍ୟୁ ଦେମି, ଭଲ ହଉ ଖରାପ ହଉ, ଭଲ ହେଲେ ପ୍ରମୋଟ୍ କରିବି, ଖରାପ ହେଲେ ପ୍ରମୋଟ୍ କରିବିନି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି ଶୋଧିମି। ହଁ, ଠିକ୍ ଅଛି, ଆପଣ କହିବେ, ମୋର not matter ସେଟା। ଆପଣଙ୍କୁ ଏବେ ବି ଛୁଆମାନେ କରୁଛନ୍ତି, ବଟ୍ ଆପଣ ସେଇଟା କାହିଁକି ଆଗରୁ ଚ୍ୟାନେଲ୍ ଖୋଲିକି ରିଭ୍ୟୁ ଦେଉନଥିଲେ ଫିଲ୍ମ ବାବଦରେ? ସେଇ ଅଶୋକ ସମ୍ରାଟ, ସେଇ କଳ୍କୀ, ସେଇ ପ୍ରେମ, ଆଉ ସେଇ କ'ଣ ଫିଲ୍ମ ଏତେ ଗୁଡ଼ା ହଠାତ୍ ମୋ ମାଇଣ୍ଡରେ ପଶୁନି। ଯାହା ବି କିଛି ଆପଣ ଅଭୟ ଆକ୍ଟିଂ, ଅଭୟ ମୁଁ ଦେଖିଛି ଫିଲ୍ମ ଆପଣଙ୍କୁ, ହଁ, ଅଭୟ ଦେଖିଛି, ଗୁଣ୍ଡ ଭିଲେନ୍ ଫିଲ୍ମ କରିଥିଲେ, ଯାହା ବି କିଛି ଫିଲ୍ମ କରିଛନ୍ତି। ତ ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣ ରିଭ୍ୟୁ ଦେଉନଥିଲେ କ'ଣ ପାଇଁ? ଆଗରୁ ବି ତ ସବୁ କରୁଥିଲେ, ଆଗରୁ ବି ସବୁ ମାନେ ଜିନିଷଟା ମାନେ ଷ୍ଟୋରି ସବୁ କପି ହେଉଥିଲା, ଇଏ ସବୁ ହେଉଥିଲା, ଆପଣ ମାନେ ସେତେବେଳକୁ ଦେଉନଥିଲେ କ'ଣ ପାଇଁ? ମୋର ସେଇଟାର ମତ ନା। ଏବେ ଆପଣଙ୍କୁ କେହି କାଷ୍ଟ କରୁନାହାନ୍ତି, ଆପଣ ସେ ଓଡ଼ିଶା ଡିଭାଇଡ଼ କରିଦେଉଛନ୍ତି, ଏଟା ସେଟା ଏଟା ସେଟା, ମାନେ କେତେବେଳେ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏବେ ୟୁଟ୍ୟୁବ୍ ଫେସବୁକ୍ ଖୋଲିଦେଲାକୁ ସେଇ ମନୋଜ ମିଶ୍ର ଏଟା କରିଦେଲେ, ମନୋଜ ମିଶ୍ର ଏଟା କରିଦେଲେ। ଭାଇ ଦେଖନ୍ତୁ, କେତେ ଡିରେକ୍ଟର, କେତେ ଆକ୍ଟର, କେତେ ସବୁ କିଛି, ସମସ୍ତଙ୍କୁ ନେଇକି ଗୋଟେ ଫିଲ୍ମ ହେଉଛି। ତ ସେମାନେ ପଇସା ପାଉଛନ୍ତି କି ନ ପାଉଛନ୍ତି, ସେମାନେ ଆମେ ହାଇଲାଇଟ୍ କରିବେ। ସେମାନେ କିଛି ଧର ଗୋଟେ ପ୍ରଡ୍ୟୁସରଟା ପଇସା ଖର୍ଚ୍ଚ କରୁଛି, ତ ତା ପଇସା ଉଠିଲାନି, ତ କେମିତି କ'ଣ ହେଉଛି, ସର୍ଟ ଆଉଟ୍ ହେବ, ତାର ଯଦି କିଛି ମାନେ କିଛି ପ୍ରୋବ୍ଲେମ୍ ହେଲା, ତ ସେ ଆସି ମିଡ଼ିଆକୁ ଡାକି ସହମତି ଜଣାଇବ କିଛି ଗୋଟେ। ତ ଆପଣ କିଏ କହିବାକୁ, ମୁଁ ସେଇଟା କିଛି ବୁଝିପାରୁନି। ହଁ, ଆପଣ କହୁଛନ୍ତି ଯେ ଗୋଟେ ଓଡ଼ିଆ ସିନେମାକୁ ଆଗକୁ ନେବେ ପରା, ଭୁଲି ଯାଇଥିଲି।
ଇଏ କିନ୍ତୁ କହୁଛି ଆମ ଇଏଟା ନ୍ୟାସନାଲ ଇଣ୍ଟରନ୍ୟାସନାଲ ପହଞ୍ଚେଇବ। ନିଜେ ପହଞ୍ଚି ପାରିନି ସେ ଜାଗାରେ, ଅନ୍ୟକୁ ପହଞ୍ଚେଇବା ଲକ୍ଷ୍ୟଟା ସେ ରଖିଛି। ମୁଁ ଖାଲି କହୁଛି କୋଉ ପିକ୍ଚରରେ ସେ 20 ମିନିଟ୍ 25 ମିନିଟ୍, ସିଏ ତ ହିନ୍ଦୀ ପିକ୍ଚର ଛାଡ଼, ସିଏ ତ କିଛି କରିନି, ସେ ବାବଦରେ ମୁଁ କହିବା ଉଚିତ ନୁହଁ। ଯୋଉ ତେଲୁଗୁ ତାମିଲ ପିକ୍ଚର କରୁଛି, 20-25 ମିନିଟ୍ ରୋଲ୍ ଥିବା ଗୋଟେ ମୋତେ ଆଣି ଦେଇଦେଲ ତ।
ଗୋଟେ ମଜା ୟାର, ବଡ଼ ମଜା ଲାଗୁଛି। ମାନେ ଏଇ ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଫେସବୁକ୍ ଖୋଲିଦେଲେ, ଯେଉଁ ମନୋଜ ମିଶ୍ର ଏକ କରିଦେଲେ, ମନୋଜ ମିଶ୍ର ଏକ କରିଦେଲେ, ଡିରେକ୍ଟ ନିର୍ଦ୍ଦେଶକ କଲେ, ସାଇବର ଥାନାରେ ଏଫଆଇଆର୍ ଦେଲେ, ରାଣ୍ଡି ପନ୍ତା, କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ବେଟର୍ ହେବ ଆପଣ ଗୋଟେ କାମ କରନ୍ତୁ, ପଳେଇ ଆସନ୍ତୁ ଆମ ଥ୍ରୋକୁ, ୟୁଟ୍ୟୁବରେ ଭିଡ଼ିଓ କରିବା ବେଟର୍ ହେବ, ସବୁଠୁ ବେଷ୍ଟ। ୟୁଟ୍ୟୁବରେ ସର୍ଟ ଫିଲ୍ମ କରିବା, କମେଡ଼ି ଭିଡ଼ିଓ କରିବା, ଆଲବମ୍ସ କରିବା, ସବୁ କିଛି କରିବା। ୟୁଟ୍ୟୁବରେ ପଇସା ଆସୁଛି ଭଲ ସବୁ। ୟୁଟ୍ୟୁବରେ ଚନ୍ଦନ ମିଶ୍ର, ମିଷ୍ଟର ଗୁଲିଆ, ବଣ୍ଟି ଭାଇ, ଏଗୁଡ଼ା ସବୁ ଖର୍ଦ୍ଧା, ଏଗୁଡ଼ା ସବୁ ମିଶିକି କରୁଛନ୍ତି ଭିଡ଼ିଓ। ଆପଣ କାହିଁକି ଲେଟ୍ କରୁଛନ୍ତି? ଆପଣ ପଳେଇ ଆସନ୍ତୁ, ୟୁଟ୍ୟୁବରେ ଭିଡ଼ିଓ କରିବା। ସେ ଫିଲ୍ମ କରିବା ନାହିଁ, ଏତେ ଟେନସନ୍ ନେବ କିଏ? ନା ଫିଲ୍ମ ପଇସା ଖାଇଗଲା, ପଇସା ସିଏ ହେଇଗଲା, କାହିଁ ଏତେ ଟେନସନ୍ ନେବ? ପଳେଇ ଆସ, ୟୁଟ୍ୟୁବ୍ ଭିଡ଼ିଓ କର। ତ ଆଶା କରିବି ଆପଣମାନଙ୍କୁ ମୋ କଥାଟି ଭଲ ଲାଗିଥିବ। ଯଦି କିଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆପଣ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ତ ମୋର ଯାହା ବି କିଛି କହିଛି, ଏଇଟା ମୁଁ ନିଜେ ମୋ ପର୍ସନାଲି, କେହି ମାନେ କିଛି ଇଏ ନାହିଁ। ମୁଁ ପର୍ସନାଲି ଯେତେବେଳେ ୟୁଟ୍ୟୁବ୍ ଫେସବୁକ୍ ଦେଖି ବିରକ୍ତ ହେଇଗଲି, ମୁଁ ନାଇଁ ଗୋଟେ ଛୋଟିଆ ଗୋଟେ ଭିଡ଼ିଓ କରିଦେବି, ମୋ ମନରେ ଯାହା ଅଛି ଗୋଟେ ଜଣାଇଦେବି, ଯାହା ହେବ ଦେଖାଯିବ। ଠିକ୍ ଅଛି। ତ ଏହା ମୋ ମତ ଥିଲା। ଆପଣଙ୍କୁ କେଉଁଟା ଭଲ, କ'ଣ ନାହିଁ, ଆପଣ କମେଣ୍ଟ ବକ୍ସରେ ଖୋଲା ଅଛି, ଆପଣ ଜଣାନ୍ତୁ। କିଛି ଭାଷା ୟୁଜ୍ କରିବେନି, କାହିଁକିନା ଦେଖନ୍ତୁ, ଏଇଟା ମୋ ନିଜସ୍ୱ ମତ। ମୁଁ ଯାହା ବି କିଛି ଦେଖିଲି, ଯାହା ବି କିଛି ମୁଁ ଅନୁସରଣ କଲି, ସେଇଟା ମୁଁ ଆପଣଙ୍କ ଭିଡ଼ିଓରେ ଜଣେଇଲି। ଠିକ୍ ଅଛି। ତ ଯଦି ସତରେ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ହଁ, ସପୋର୍ଟ ଟିକେ କରନ୍ତୁ ଭାଇ, ଟିକେ ଆଗକୁ ଯାଉ, ବ୍ଲଗ୍ ଫ୍ଲଗ୍ କରୁଛି, ଆଉ ଏଭଳିଆ ଟିକେ ଦେଖନ୍ତୁ। ରହିଲି, ଧନ୍ୟବାଦ।